ବାଣୀକ୍ଷେତ୍ର କନକପୁରର ମା ଶାରଳାଙ୍କ ଚନ୍ଦନ ଯାତ୍ରାର ଚାପଖେଳ ନିମନ୍ତେ ନୌକାଟି ଦୁର୍ବଳ ହୋଇଯାଇଥିବାରୁ ନୂତନ ନୌକାର ଆବଶ୍ୟକ ଥିଲା। ଏହାକୁ ପୂରଣ କରିବାକୁ ଯାଇ ମାଙ୍କର ପରମ ସେବକ ସମାଜସେବୀ ଶ୍ରୀଯୁକ୍ତ ପ୍ରହ୍ଲାଦ ବେହେରା ତଥା ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ଜିଲ୍ଲା ସଭାପତି ତାଙ୍କର ନିଜସ୍ୱ ସହଯୋଗରେ ପୂର୍ଣ୍ଣ ସମର୍ପଣର ହସ୍ତ ବଢ଼ାଇଥିଲେ। ଏହି ନୌକା ନିର୍ମାଣରେ 5.5 ଲକ୍ଷ ଟଙ୍କାର ଅର୍ଥ ବ୍ୟୟ ହୋଇଛି। ଉକ୍ତ ନୌକାକୁ ସୁସଜ୍ଜିତ କରି ଏକ ଟ୍ରଲର ଦ୍ୱାରା ପାରାଦୀପ କଡ଼ଠାରୁ କୈବର୍ତ୍ତ ସମାଜର ଭାଇ ଭଉଣୀମାନେ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବିରାଟ ପଟୁଆର ସହିତ ଘଣ୍ଟ ଘଣ୍ଟା ବାଜା ବାଣ ଓ ମା ବାସିଳୀଙ୍କ ଚୈତି ଘୋଡ଼ା ନାଚ କରି ମା ଶାରଳାଙ୍କ ସେବକ ମାନଙ୍କ ସହିତ ନୌକାଟିକୁ ପ୍ରଦାନ କରିବା ପାଇଁ ଯାତ୍ରା କରିଥିଲେ। ନୌକାଟି ମା ଶାରଳାଙ୍କ ପୀଠକୁ ଯାଉଥିବା ସମୟରେ କଟକ ପାରାଦୀପ ରାସ୍ତାରେ ଦୁଇ ପାର୍ଶ୍ୱରେ କୈବର୍ତ୍ତ ସମାଜର ଭାଇ ଭଉଣୀମାନେ ଶହ ଶହ ସଂଖ୍ୟାରେ ଉପସ୍ଥିତ ହୋଇ ବନ୍ଦାପନା କରିବାର ଦେଖିବାକୁ ମିଳିଥିଲା। ପ୍ରମୁଖ ବାଣିଜ୍ୟ କେନ୍ଦ୍ର ରାହାମାଠାରେ ସମାଜସେବୀ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଏହି ମହାନ କାର୍ଯ୍ୟ ପାଇଁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପୋଲିସ ପ୍ରଶାସନ ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣର ସୁବ୍ୟବସ୍ଥା ହୋଇଥିଲା। ଉକ୍ତ ନୌକାଟି କନକପୁର ମା ଶାରଳାଙ୍କ ମନ୍ଦିରରେ ପହଞ୍ଚିବା ପରେ ଜଗତସିଂହପୁର ଜିଲ୍ଲାର ଆଠଟି ବ୍ଲକର କୈବର୍ତ୍ତ ସଂଗଠନର ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ 25 ଗୋଟି ଘୋଡ଼ା ଓ 4ରୁ 5 ହଜାର କୈବର୍ତ୍ତ ଭକ୍ତମାନଙ୍କ ଉପସ୍ଥିତିରେ ମନ୍ଦିର ପ୍ରଶାସନ ଓ ସେବାୟତମାନେ ଭବ୍ୟ ସ୍ୱାଗତ ସହ ନବନିର୍ମିତ ହୋଇଥିବା ନୌକାଟିକୁ ଗ୍ରହଣ କରି ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବେହେରାଙ୍କୁ ସାଧୁବାଦ ପ୍ରଦାନ ପୂର୍ବକ ଆଶୀର୍ବାଦ କରିଥିଲେ।
ଆଜି ଏଇ ଯୋଉ ଆଉ ଯୋଉ ଆଜି ଯୋଉ ଡଙ୍ଗାଟିର ସମର୍ପଣ ଉତ୍ସବରେ କୈବର୍ତ୍ତ ମହାସଂଘର ସଭାପତି, ସମସ୍ତ କର୍ମକର୍ତ୍ତା, ମୁଁ ମନ୍ଦିର ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଅଶେଷ ଧନ୍ୟବାଦ କରୁଛି ଯେ ଆଉ ଆମର ସେମାନେ ଅନୁରୋଧ ରକ୍ଷା କରି, ସେମାନେ ଆଗରୁ ବି ଡଙ୍ଗାଟି ଦେଇଥିଲେ, ଆମେ ତାକୁ କହିବା କଥା, ସିଏ ଆଜି ନୂତନ ଡଙ୍ଗା ବନେଇକି ଆଣିକି ଆଜ୍ଞାମାଳ ଦେଇକି ବନେଇକି ଆଣି ଦେଇଛନ୍ତି, ଆଜି ସମର୍ପଣ କରିଛନ୍ତି ମାଆଙ୍କ ପାଖରେ। ଆଗାମୀ 10 ତାରିଖରୁ ଆମର ଆରମ୍ଭ ହେବ ଚନ୍ଦନ ଯାତ୍ରା, ସେଥିରେ ଏଇଟା ଇଏ କରାଯିବ। ମୁଁ ମା ଶାରଳାଙ୍କ ପାଖରେ ତାଙ୍କର ଅଶେଷ ଅଶେଷ ଉନ୍ନତି କାମନା କରୁଛି। କୈବର୍ତ୍ତ ମହାସଂଘର ସମସ୍ତ ଓଡ଼ିଶାର ଯେତେକ କୈବର୍ତ୍ତ ଅଛନ୍ତି, ସମସ୍ତଙ୍କ ପ୍ରତି ଜୟ ମା ଶାରଳା।
କେବଳ ମାଆଙ୍କର ଆଶୀର୍ବାଦରୁ ଆଉ ଆମର ଜାତି ତରଫରୁ 1982 ମସିହାରେ ଡଙ୍ଗାଟି ସମର୍ପଣ କରାଯାଇଥିଲା। ସେ ଭଗ୍ନାଂଶ ଅବସ୍ଥା ଦେଖି ପ୍ରଶାସନିକ ସ୍ତରରେ ତାଙ୍କର ଚିନ୍ତାଗ୍ରସ୍ତ ହୋଇଥିଲା। ସେ ଆମକୁ ପ୍ରସ୍ତାବ ଦେଇଥିଲେ, ଆମେ ସେଥିରେ ରାଜି ହେଇଥିଲୁ। ଆମର ବର୍ତ୍ତମାନ ଯେ ସଭାପତି ପ୍ରହ୍ଲାଦ ବାବୁଙ୍କ ତାଙ୍କର ତତ୍ତ୍ୱାବଧାନରେ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ସାହାଯ୍ୟ ସହଯୋଗରେ ଯାହା ହଉ ଡଙ୍ଗାଟି ଆମର ପାରାଦୀପ ଗଡ଼ରେ ତିଆରି ହୋଇ ଆଜି ସମର୍ପଣ ଉତ୍ସବ ପାଳନ ହେଉଛି। ଆଜି ବହୁତ ଆନନ୍ଦ ଲାଗୁଛି, ଯାହାକି ଏ ଅଞ୍ଚଳର ଆଉ ଜଗତସିଂହପୁର ଜିଲ୍ଲାର, ସାରା ଓଡ଼ିଶାର କୈବର୍ତ୍ତ ଜାତି ଭାଇ ମାନେ ଏ ଉତ୍ସବକୁ ଦେଖି ସମସ୍ତେ ଆନନ୍ଦ ଏବଂ ଉତ୍ସାହିତ ଅଛନ୍ତି। ଧନ୍ୟବାଦ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।